ସଂଯୋଗ। ପାଞ୍ଚ ପାଞ୍ଚ ଥର ବାହାଘର ଭାଙ୍ଗିଯିବା ପରେ ଆଜି ରୁନାର ବାହାଘର ସରିଯାଇଛି। କେଜାଣି କୋଉଠୁ ଆସିଲା ପରଦେଶୀ ବାବୁ, ତା ଅନ୍ଧାର ଘରେ ଛିଞ୍ଚିଦେଲା ଆଲୁଅର ଛିଟା, ତା ଭଙ୍ଗା ହୃଦୟକୁ ଯୋଡ଼ି ଲେଖିଦେଲା ପ୍ରେମର କବିତା। କନ୍ୟା ବେଶ ସାଜିବାର ଇଚ୍ଛା ତ ସେ କେବେଠୁ ଛାଡ଼ି ଦେଇଥିଲା। ଚଉଠି ରାତିରେ ସ୍ୱାମୀଙ୍କ ପ୍ରଥମ ସ୍ପର୍ଶର ଇଚ୍ଛା ମଧ୍ୟ ମନରୁ ପୋଛି ଦେଇଥିଲା। କିନ୍ତୁ ରୁଲୁର ଆଗମନ ତା ଜୀବନରେ ଆଙ୍କି ଦେଇଗଲା ସାତରଙ୍ଗର ଛବି। ତା କୁଆଁରୀତ୍ୱକୁ ଲୁଟି ନେଇ ତା ଶରୀରେ ସଜେଇ ଦେଲା ଶଙ୍ଖା ସିନ୍ଦୁରର ଅଳଙ୍କାର। ମନ ଆଉ ଆତ୍ମାର ମିଳନରେ ବାନ୍ଧି ହୋଇ ସଞ୍ଚାରି ନେଲେ ଅନେକ ଅନେକ ଆନନ୍ଦ। ଯେଉଁ ମନ୍ଦିର ବେଢ଼ାରେ ପ୍ରତିଦିନ ମୁଣ୍ଡ ବାଡ଼େଇ ହୋଇ କାନ୍ଦୁଥିଲା, ସେଇ ଦେବୀଙ୍କୁ ସାକ୍ଷୀ ରଖି ତାରି ସାମ୍ନାରେ ହାତଗଣ୍ଠି ପଡ଼ିଲା ତାଙ୍କର। ସେଇ ମମତାମୟୀ ମାଆର ଗାଧୁଆ ପାଣିରେ ସ୍ନାନ କରି ପବିତ୍ରତାର ସହିତ ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତର ପାଇଁ ଏକ ହୋଇଗଲେ। ବହୁତ ଦୁଃଖୀ ଥିଲା ସେ, ଯେତେବେଳେ ଭିନ୍ନ ଭିନ୍ନ ପ୍ରକାରର ବାହାନା କରି ବରପକ୍ଷେ ବାହାଘର ଭାଙ୍ଗି ଦେଉଥିଲେ। ବାସ୍, ତାର ସବୁ ଆଶା ଆକାଂକ୍ଷାର ମୃତ୍ୟୁ ହେଉ ହେଉ ସମରାଶି ସମଗ୍ରହ ନକ୍ଷତ୍ରଧାରୀ ମଣିଷ ସହିତ ଭେଟାଭେଟି। ପ୍ରଥମ ଦେଖାରେ ପ୍ରଥମ କଥାରେ ପ୍ରେୟସୀ ସଜେଇବାର ଇଚ୍ଛା ପ୍ରକାଶ କରିଥିଲା ସେ। ସାଗର ଯଦି ନଦୀ ମୁହାଣେ ତାକୁ କୋଳେଇ ନେବାକୁ ଆସିବ, ତେବେ ତାର ଅବା କି ସାହସ ସେ ମନା କରିପାରିବ? ବାନ୍ଧି ହୋଇଗଲେ ବିବାହ ବନ୍ଧନରେ। ଏବେ ସେ ଠିକ୍ ବୁଝିପାରୁଥିଲା କାହିଁକି ଏପର୍ଯ୍ୟନ୍ତ ସେ କାହା ପାଖରେ ଗ୍ରହଣଯୋଗ୍ୟ ନଥିଲା ବୋଲି, କାହିଁକି ତା ସରଳ ମନର ଗଭୀରତାକୁ କେହି ମାପି ପାରୁନଥିଲେ ବୋଲି। ରୁନା ଆଉ ରୁଲୁର ସମ୍ପର୍କ ତ ଈଶ୍ୱରଙ୍କର ଏକ ସଂଯୋଗ ଥିଲା। ଅଭିଶପ୍ତ କନ୍ୟା କହିଦେଉଥିବା କିଛି ଖଳ ପ୍ରକୃତିର ଲୋକଙ୍କ ଛଳନାର ହସ ଲାଖି ରହିଥାଏ ରୁନାର କନ୍ୟା ବେଶ ଦେଖି। ବାଟକଟା ବିଲେଇ ଭାବି ଦୂରରୁ ମୁହଁ ମୋଡ଼ି ଚାଲି ଯାଉଥିବା କିଛି ପଡ଼ୋଶିନୀ ଆଜି ହୁଳହୁଳି ପକେଇ କମ୍ପେଇ ଦେଉଥିଲେ ମନ୍ଦିର ବେଢ଼ା। ସାଗର ତରଙ୍ଗ ଭଳି ଯେତେବେଳେ ସମ୍ପର୍କର ଢେଉରେ ଛନ୍ଦି ହୋଇ ନଇଁ ନଇଁ ଶାଶୁଘରେ ପାଦ ଥାପିଲା, ମନ ଆଉ ଆତ୍ମା ଖୁସିର ଝୁଲଣାରେ ଝୁଲି ଯାଉଥାଏ ତାର। ଦୁଆର ମୁହଁଠୁ ନେଇକରି ବାସର ଶେଜ ପର୍ଯ୍ୟନ୍ତ ନିଜ ପସନ୍ଦର ପ୍ରତ୍ୟେକ ବସ୍ତୁ ପାଇ ଆତ୍ମବିଭୋର ହୋଇଯାଉଥାଏ ସେ। ଏ କିପରି ସମ୍ଭବପର ହୋଇପାରେ? ଦୁଇ ଜଣଙ୍କ ଭାବନା ଏକ ପ୍ରାୟ କିପରି ହୋଇପାରେ? ଘରେ ଦିଆଯାଇଥିବା ରଙ୍ଗ, ବଗିଚାରେ ଫୁଟିଥିବା ଫୁଲମାନ ତାକୁ ଯେମିତି ନିଜର ନିଜର ଲାଗୁଥାନ୍ତି। ପରଦେଶୀ ବାବୁର ହାତ ଧରି ପରଦେଶ ଯାଇଛି ବୋଲି ବିଶ୍ୱାସ କରିପାରୁନଥାଏ ସେ। ଖାଲି ଈଶ୍ୱରଙ୍କୁ ପଚାରୁଥାଏ, ଏ କି ସଂଯୋଗ ଆମର!